ଆଧାରକାର୍ଡରେ ଏହି ଗୋଟେ ଜିନିଷ କେବେ ବି କରିପାରିବେନି ଚେଞ୍ଜ। ଜାଣନ୍ତୁ ଆଧାରକାର୍ଡରେ ସଂଶୋଧନ ନେଇ କଣ ରହିଛି ନିୟମ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ଦଲିଲଗୁଡ଼ିକ ମଧ୍ୟରୁ ଆଧାରକାର୍ଡ ଅନ୍ୟତମ। ବର୍ତ୍ତମାନ ସବୁ ସ୍ଥାନରେ ଆଧାରକାର୍ଡର ଆବଶ୍ୟକ ହେଉଛି। ବିନା ଆଧାରକାର୍ଡରେ ଟଙ୍କା ପଇସା ନେଣଦେଣ, ସରକାରୀ ଏବଂ ବ୍ୟାଙ୍କ ସମ୍ବନ୍ଧିତ କୌଣସି କାର୍ଯ୍ୟ ମଧ୍ୟ ପୂରଣ କରିବା ଅସମ୍ଭବ। ସାମାନ୍ୟ ସିମ୍ କାର୍ଡ କିଣିବା ଠାରୁ ଆରମ୍ଭ କରି ଟ୍ୟାକ୍ସ ଭରିବା ପର୍ଯ୍ୟନ୍ତ ସବୁଠି ଆଧାରକାର୍ଡ ମଗାଯାଇଥାଏ। ଏହି ଆଧାରକାର୍ଡରେ ବ୍ୟକ୍ତିଙ୍କ ନିଜସ୍ୱ ବାୟୋମେଟ୍ରିକ୍ସ ରହିଥାଏ। ତେବେ ଆଧାରକାର୍ଡରେ ବୟସ, ଠିକଣା ଏବଂ ନାମରେ କିଛି ଭୁଲ ଥିଲେ ସଂଶୋଧନ କରିବାର ନିୟମ ରହିଛି। କିନ୍ତୁ ଆଧାରକାର୍ଡରେ ଏମିତି ଏକ ଜିନିଷ ଅଛି ଯାହା ଆପଣ କେବେ ବି ବଦଳାଇ ପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ତାହା କେଉଁ ଜିନିଷ ଯାହା ଆପଣ ଆଧାରକାର୍ଡରେ ପରିବର୍ତ୍ତନ କରିପାରିବେ ନାହିଁ। ପ୍ରତ୍ୟେକଙ୍କ ଆଧାରକାର୍ଡରେ 16 ଅଙ୍କ ବିଶିଷ୍ଟ ଏକ ସ୍ୱତନ୍ତ୍ର ନମ୍ବର ରହିଥାଏ। ଆଧାରରେ ବ୍ୟକ୍ତିଙ୍କ ଫିଙ୍ଗର ପ୍ରିଣ୍ଟସ୍ ଏବଂ ରେଟିନାର ବାୟୋମେଟ୍ରିକ୍ସ ରହିଥାଏ। ଆପଣଙ୍କୁ ପ୍ରଥମରୁ ଦିଆଯାଇଥିବା ଆଧାରକାର୍ଡ ନମ୍ବରକୁ ଆପଣ କେବେ ବି ଚେଞ୍ଜ କରିପାରିବେ ନାହିଁ। ଆପଣ ଚାହିଁଲେ ୟୁଡାଇ ୱେବସାଇଟକୁ ଯାଇ ନୂଆ ଆଧାରକାର୍ଡ ଡାଉନଲୋଡ୍ କରିପାରିବେ, କିନ୍ତୁ କେବେ ବି ଆଧାର ସଂଖ୍ୟାକୁ ବଦଳାଇ ପାରିବେ ନାହିଁ। ସେହିପରି ଆଧାରକାର୍ଡରେ ଜନ୍ମ ତାରିଖ ମାତ୍ର ଥରେ ପରିବର୍ତ୍ତନ କରିପାରିବେ। କେହି ଚାହିଁଲେ ଜୀବନରେ ଥରେ ଆଧାରକାର୍ଡରେ ଲିଙ୍ଗ ମଧ୍ୟ ପରିବର୍ତ୍ତନ କରିପାରିବେ, କିନ୍ତୁ କୌଣସି ବ୍ୟକ୍ତି ତାଙ୍କ ନାମକୁ ସର୍ବାଧିକ ଦୁଇଥର ପରିବର୍ତ୍ତନ କରିପାରିବେ। ମାତ୍ର 50 ଟଙ୍କା ଫି ଦେଇ ଆପଣ ଏହିସବୁ ପରିବର୍ତ୍ତନ କରିପାରିବେ। ଆଧାରକାର୍ଡରେ ଠିକଣା ପରିବର୍ତ୍ତନ କରିବାରେ କିନ୍ତୁ କୌଣସି ସୀମା ନାହିଁ। ନୂଆ ଠିକଣା ପରିବର୍ତ୍ତନ କରିବା ମାତ୍ରେ ଆପଣ ନିଜ ଠିକଣା ବଦଳାଇ ପାରିବେ। ଏଥିପାଇଁ ଆପଣ ଆଧାର କେନ୍ଦ୍ର କିମ୍ବା ନିକଟସ୍ଥ କୌଣସି ପୋଷ୍ଟ ଅଫିସକୁ ଯାଇ ଯାଞ୍ଚ କରିପାରିବେ। ହେଲେ କେବେ ବି ଆପଣଙ୍କ ଆଧାର ନମ୍ବର ବଦଳାଇବା କଥା ଚିନ୍ତା କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।